ବଜା ମୃଦଙ୍ଗ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଲୋ, ଘଣ୍ଟ ଘୋଡ଼େଇ ଚାହିଁଥାଲୋ, ପାପ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିଗଲ ମା। ମା, ଅପେକ୍ଷା କରିଥାଲୋ।
ସରି, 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 ସରି।
କଣ ମନ୍ଦିରରେ ସରି ଖୋଜିବୁ? ବିଲରେ ସରି ଖୋଜନ୍ତି ନା ମନ୍ଦିରରେ ଖୋଜନ୍ତି?
କି କଥା! ମୋ ଜୀବନ କାଳ ଭିତରେ 25,000 ଖଣ୍ଡେ ବାହାଘରରେ ଭିଡ଼ିଓ ସୁଟିଂ କରିଛି, ଫଟୋ ଉଠେଇଛି, ହେଲେ ମୋ ବାହାଘରକୁ ଉଠେଇ ପାରିଲାନି। କଣ ଏତେ ଜଣ କହିଥିଲେ, କେହି ବି ଜଣେ ଆସିଲେନି? ହାଁ?
ବେ, ତୁ ଅଲକ୍ଷଣାଟା, ତୋର କେହି ଉଠେଇବେ ନାହିଁ। ଟିକେ ବୁଲିଗଲୁ ତୋ ଚେହେରା ବେ ବିଧାନୀ। ଏ ଶେଷରେ ତୁ ବି ହାଣ ମୁହଁକୁ ଚାଲିଗଲୁ।
ତମେ କଣ ଝୁଣା ଖାଇନା କି?
ନା, ଫୁଲ ଖାଇ ନାହିଁ।
ଆଉ?
ହାଫ ଖାଇଛି। ମାଇକିନା ଗୋଟେ ଛୁଆ ଉପହାର ଦେଇକି ମତେ ଛାଡ଼ିକି ଚାଲିଗଲା।
କାରଣ?
ବା ସେମିତି କିଛି ବଡ଼ କାରଣ ନଥିଲା। ଏଇ ସାମାନ୍ୟ କାରଣ ପାଇଁ ବାହାବେଦୀ ବ୍ରାହ୍ମଣର ମନ୍ତ୍ର ପାଠ, ବାସର ରାତିର ସେ ଖଟ ଭଙ୍ଗା ସ୍ମୃତି ବାସରେ ମତେ ଛାଡ଼ିକି ଚାଲିଗଲା।
ଆଶ୍ଚର୍ଯ୍ୟ, ଇଏ ସବୁ କଥା ଭୁଲି ଯାଇ ହୁଏ, କିନ୍ତୁ ଖଟଭଙ୍ଗା ସ୍ମୃତି କେବେ ଭୁଲିବା କଥା ନୁହଁ ନା। ଆ ଭିତରେ କିଛି ଗୋଟେ ଅଛି ନା?
ନା ନା ନା, ସେମିତି କିଛି ବଡ଼ କାରଣ ନଥିଲା, ସାମାନ୍ୟ କାରଣ।
ନା ମ, କିଛି ଆଉ ତ ଥିବ ନା ଆଉ।
କହୁଛି, ସତ କଥା କହୁଛି କିଛି।
ହଁ, ନା, ମନ୍ଦିରରେ ଠିଆ ହେଇକି ମିଛ କଥା କହୁଛ।
ରାଣ ପକେଇଥିଲୁ, ଶୁଣିବୁ ସେ ଛାତି ଧରା କାହାଣୀ?
ମୁଁ ଶୁଣିବା ପାଇଁ ବ୍ୟାକୁଳ। ରିସେଣ୍ଟ ବାହାଘର ହେଲା ତ, ତମ କାହାଣୀରୁ କିଛି ନ ଶିଖିଲେ ମୋ ସ୍ତ୍ରୀ ଯଦି ସେମିତି କିଛି କରେ।
ଏଇ ବାପା, ଯାହା କରୁଥିଲୁ କରୁଥିଲୁ ବାହାଘର ପୂର୍ବରୁ, ଆଉ ବାହାଘର ପରେ ନାଳୁଆ ଧନ୍ଦା କରିବୁ ନାହିଁ ରେ।
ହଁ। ତା ମାନେ ବାହାଘର ପରେ ବି ତମେ ନାଳୁଆ ଧନ୍ଦା କରୁଥିଲ?
ମାତ୍ର ଥରେ। ସୁନ୍ଦରୀଟା ଥିଲା ତ ପଟିଗଲି, କିନ୍ତୁ ଝିଅ ନୁହଁ।
ଆଉ କଣ ଛକାଟା?
ତୋରି ନଜର ସେତିକି ବାଟ ଗଲା।
ଆଉ ତମେ
କଣ ମତେ କେହି ମିଳିବେନି ଛକା 15 ଅଙ୍ଗନବାଡି ଦିଦିରେ। ମୁଁ ଟିକେ ଅଣ୍ଡା ଖାଇବାକୁ ଭଲ ପାଏ ତ।
ହଉ ହଉ।
ଅଣ୍ଡାରେ ଆମର ଲଭ୍ ହେଇଗଲା। ତା ସ୍ୱାମୀ ବ୍ରାସ ବାଣ୍ଡ ପାର୍ଟିରେ ଗୀତ ଗାଏ, ସଞ୍ଜୁକୁ ଯାଏ, ସକାଳକୁ ଫେରେ।
ନାଇଟ୍ ଡ୍ୟୁଟି ତମେ ମଧ୍ୟ କର?
ନା।
ଆଉ?
ଥରେ ତା ଅନୁରୋଧ ରକ୍ଷା କରି ଯାଇଥିଲି। ତାପରେ ଶୁଣିବୁ?
କୁହ କୁହ, ଶୁଣିବା ପାଇଁ ମୁଁ ବ୍ୟାକୁଳ।
ଏ ବାପା, ଶୁଣିବୁ ଯେ, ଶୁଣି ସାରିଲା ପରେ ଝାଡ଼ା ଯିବୁ ନାହିଁ।
ହଁ। କାହିଁକି? ପେଟ ଗରମ ହେଇଯିବ ନା କଣ?
ଏଇ, ସେତେବେଳକୁ ମୁଁ ଠିକ ଯବାନ ଥିଲି।
ହଉ।
ମୋ ସ୍ତ୍ରୀର ରିସେଣ୍ଟ ପିଲା ହେଇଥିଲା। ଡାକ୍ତର କହିଲା 6 ମାସ ଇନକମିଂ ଆଉଟ ଗୋଇଂ ନାହିଁ, ନହେଲେ ଫୋନ ହ୍ୟାଙ୍ଗ ହବ। ମୋର ତ ହାଁ କରି ଚାହିଁଥିଲି, ଯେମିତି ସେ ଇସାରା ଦେଲା, ମୁଁ ଧଡ଼କିନି ଚିକଣ ହେଇକି ଠିକ ରାତି 2ଟାରେ ଚପଲ ଧରିକି ତା ଘରକୁ ଗଲି। ସେ ମତେ ଦେଖି କବାଟ ଖୋଲିଦେଲା, ମୁଁ ସୁରୁକିନି ପଶିଗଲି।
କଣ? ଆ ପୁରା ବଡି ସ୍ପ୍ରେ ମାରି ସଜବାଜ ହେଇକିରି ପୁରା ଘରଟା ପୁରା ମହ ମହ ହେଇ ବାସୁଥିବ।
ନାଇଁ ବେ।
ଆଉ?
ବେ, ବାଟରେ ଶିଳାମୁଣ୍ଡି ଶୁଖୁଆ ଟାଙ୍ଗିଦେଲା, ସେ ନୁଣି ବନ୍ଧରେ ପଶି ହେଲାନି। ପକେଟରେ ଆସ୍କା ଫଟି ନେଇଥିଲି, ପିଇକିରି ଢକ୍ ଢକ୍ ଯେତେବେଳେ ନିଶା ହେଇଗଲା, ଦୌଡ଼ିଆ ଖଟିଆ ଉପରୁ ଡେଇଁ ପଡ଼ି ତାକୁ ମାଡ଼ି ବସି।
ତାପରେ ତ ଖାଲି ଖଟ କଟ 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 କଟ।
ନା।
ଆଉ?
ଖଟ ପରିବର୍ତ୍ତେ କବାଟ ହେଲା ଠକ ଠକ ଠକ।
କିଛି ବୁଝିପାରିଲିନି।
ସେଦିନ ଡିଜେ ବାଜିଲା ନାହିଁ, କଲ୍ ଫେଲ୍, ସ୍ୱାମୀ କମିଂ।
ସ୍ୱାମୀ?
ହଁ, ତା ସ୍ୱାମୀ ବାହାରେ, ଆମେ ଭିତରେ।
ଆମେ ଭିତରେ, ତା ସ୍ୱାମୀ ବାହାରେ। ଚାରିଆଡ଼କୁ ବାଟ ଖୋଜିଲି, କୋଉଠି କିଛି ପାଇଲି ନାହିଁ। ତଳ ବି ଖୋଜିଲି, କିଛି ହେଲାନି। କିନ୍ତୁ ଉପରେ ଦେଖିଲି ସଙ୍ଗା।
ହଉ।
ସେ ମାଇକିନାର କାନ୍ଧ ଉପରେ ଗୋଡ଼ ରଖି ମାଇଲି ଡିଆଁ ସଙ୍ଗା।
ମଣିଷ ବଞ୍ଚିଗଲା ଆଉ।
ତାପରେ ସ୍ୱାମୀ ଆସିଲା ଭିତରକୁ।
ହଉ।
ସ୍ୱାମୀ ଭିତରେ, ଆମେ ଉପରେ, ଆମେ ଉପରେ, ସ୍ୱାମୀ ଭିତରେ। ଠିକ ଏତିକି ବେଳେ ମୋ ଆଖି ଆଗକୁ ଆଉ ଦିଟା ଆଖି ଦାଉ ଦାଉ ହେଇ ଜଳୁଛି।
ତାମାନେ ତମେ ଯିବା ପୂର୍ବରୁ ଆଉ କେହି ଜଣେ ତା ଭିତରକୁ ଯାଇଥିଲେ ନା?
ହଁ।
ହାଁ?
ମଣିଷଟା ହେଇଥିଲେ କମ୍ପ୍ରମାଇଜ କରିଦେଇଥାନ୍ତେ।
ଆଉ କଣ?
ଶିଆଳଟା ବେ।
ଶିଆଳ ବି ସେ ମାଇକିନିଆଟାକୁ।
ଏ ଯା। ଏ ଶିଳା ମୁଣ୍ଡି ଶୁଖୁଆ ଖାଇବାକୁ ଆସିଥିଲା।
ମୁଁ ଆଉ କଥା ଭାବି ଦେଇଥିଲି।
ସେ ମତେ ଦେଖିକି ଡରିକିରି କୋଉଠି ଯିବ ବାଟ ଖୋଜିଲା।
ହଉ।
ଶିଆଳ ମୋ ପାଖକୁ ଆସୁଛି, ମୁଁ ଘୁଞ୍ଚୁଛି, ମୁଁ ଘୁଞ୍ଚୁଛି, ଶିଆଳ ଆସୁଛି, ଶିଆଳ ଆସୁଛି, ମୁଁ ଘୁଞ୍ଚୁଛି, ମୁଁ ଘୁଞ୍ଚୁଛି, ଶିଆଳ ଆସୁଛି। ତାପରେ
କଣ ତଳେ?
ସଭା ଉପରେ, ତଳେ ମାଇକିନା, ତାପରେ ତା ସ୍ୱାମୀ, ତା ଉପରେ ମୁଁ।
ତା ଭିତରୁ ଅବସ୍ଥା ରହିଥିବ ନା?
ଏ ପରିସ୍ଥିତି ଦେଖି ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଲା।
ହଁ।
ଆଉ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ମୋ ସ୍ତ୍ରୀ ମତେ ଛାଡ଼ିକି ପଳେଇଲା।
ଆଉ ତାପରେ?
ହେଇଠି ଶୁଣୁଛ? ଘରକୁ ଯିବା ଚାଲ।
ଇଏ କିଏ?
ମୋ ସ୍ତ୍ରୀ।
ପୁରା ନାଲି ଆମ୍ବ ଆଉ।
ଜଣେ ଗୁରୁଜନ ହେବେ, ତାକୁ ପ୍ରଣାମ କର।
ହଉ।
ହଁ, କଣ କଲା ସେ? ପୁରା ନାଲି ଆମ୍ବ। ହଉ। ଏ ବାବା, ଯାହା କରୁଥିଲୁ ବାହାଘର ପୂର୍ବରୁ, ବାହାଘର ପରେ ଆଉ
ଆଜ୍ଞା। ନା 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 ନା।
ଯାହା ହଉ ବେ, ମୋ ଝିଅ ଭୂଗୋଳ ବଞ୍ଚିଗଲା।
ହଉ, ଏଥର ଆସ ଯିବା।
ଏ, ର ର ର ର ର।
କଣ ହେଲା?
ବେ, ତୁ ବିଜ୍ଞାନକୁ ମୁଁ ସାମାଜିକ।
ଆଜ୍ଞା।
ଯୋଉଠି ନାହିଁ ସେଠି ସବୁବେଳେ ଦେଖା ସାକ୍ଷାତ ହଉଛି।
ହଁ।
ତୋ ସ୍ତ୍ରୀ ପୁଣି ମୁଣ୍ଡିଆ ପଡ଼ିଲା।
ହଁ।
ମୁଁ ଏଡ଼େ ଅବିବେକ ନା ନା ର ଅଛି ର।
କଣ?
ହଁ, 2 ଟଙ୍କା, ମୁଁ ଏତେ କାଙ୍ଗାଳିଆ ନୁହେଁ। ଏ ମା, ନେ 27 ଟଙ୍କା ରଖ। ହଲାଣ୍ଡ, ସଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ ସବୁ ଲ୍ୟାଣ୍ଡ ବୁଲି ଆସିବ ଯା।
27 ଟଙ୍କା ଦେଲା, ଆଉ 3 ଟଙ୍କା ଦେଇଦେଲନି?
ନାଇଁ ରେ।
30 ହେଇଯାଇଥାନ୍ତା।
ଚେଞ୍ଜ ନାଇଁ ରେ।
ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ।
ବେ, ସେଠିକି ଯିବୁ ନାଇଁ, ଦେଶୀ ଛତୁ।
ଛତୁ ହେଲେ ଭଲ ନା।
ତୁ ପୁରା ଛତୁ ହେଇଯିବୁ।
ରୋଗ ପ୍ରତିଶୋଧକ ଶକ୍ତି ବଢେଇବ।
ଓ, ସେଇଥିପାଇଁ ଅଧିକା ଖାଇଛୁ, ଶୁଖି ଯାଇଛୁ। ହଉ।
ଆଉ ମୁହଁ ଚୁଆଁ ଦେଲା, ମୁହଁ ଦେଖିବନି?
ତା ବାବା ଖୁସିରେ ପାଇଗଲୁ। ନାଇଁ ନାଇଁ ନାଇଁ।
କଣ ନାଇଁ ନାଇଁ?
ବେ, ଯା, ତୁ ଯେତେବେଳେ ଘରେ ନଥିବୁ ମୁଁ ଏକୁଟିଆ ବେଳେ ବୁଲି ଆସିବି।
କି କଥା ନା, ଆମ 27 ଟଙ୍କା ଦେଲା ଯେତେବେଳେ ମୁହଁଟା ଦେଖିବ ନା ଆଉ, ନହେଲେ ମନ ଦୁଃଖ।
ତୁ ଜବରଦସ୍ତିଆ ପିଲାଟା। ଏ ବିଜ୍ଞାନ, ତୋ ଭାଗ୍ୟ ଜୋର ପାଇଁ।
କଣ?
ତୋ ସ୍ତ୍ରୀ ଠିକ ମୋ ଝିଅ ଭୂଗୋଳ ଭଳିଆ ଦେଖ।
ହଁ।
ବାପା।
ରହ ଟିକେ।
ବେ, ଖାଲି ଦେଖାଯାଉନାହିଁ ବେ, ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ଭଳିଆ ମ୍ୟାଚ୍ କରୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ।
ଭୂଗୋଳ, କୋଉଥିରେ ମୁଁ ଉଣା ରଖିଥିଲି? ବାପା ପାଖରୁ 5000 ନେଇକି ବାଳ ସାଇଜ କଲୁ। ମୁଁ କଣ ତୋ ବାହାଘର କରିପାରିନଥାନ୍ତି? ତୁ ଏଇ ବୋକାଟାକୁ ବାହା ହେଲୁ। ମତେ ତ ଲାଗୁଛି ଏ ଚତୁର୍ଥୀ ରାତିରେ ସାଲାଇନ ନେଇ ଚତୁର୍ଥୀ କରିବୁ। କଣ କରିଦେଲୁ? ମାନ ସମ୍ମାନ ତଳେ ପକେଇଦେଲୁ। ବିଜ୍ଞାନ, ଆଉ କେହି ମିଳିଲା ନାହିଁ।
ଆରେ ହଲାନା ଟିକେ।
ଶେଷରେ ମୋ ଝିଅ ମାନଚିତ୍ରରେ ତୁ କାଳି ଥାପିଦେଲୁ।
ତମ ଝିଅର ମାନଚିତ୍ର ମତେ ପାଗଳ କରିଦେଲା। ତମ ଝିଅର ମାନଚିତ୍ରରେ
କଣ?
ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା। ସତ ଅଛି, ଭାବପ୍ରବଣ କରି।
ବେ ର, ଫାଟିଯିବୁ ବେ।
ବୁଝିଲ ବାପା,
ଶବ ନୁହଁ, ତୋ କତିରେ କଣ ଆଉ ଅଛି ଜୀବ?
ଶବ ଯେତେବେଳେ ଦବ।
ନାହିଁ ରେ ତୋର ଜୀବ। ହଉ, ତୁ ଯେତେବେଳେ ଖୁସି ହଉଛୁ, ମୁଁ କାହିଁକି ବାଧ୍ୟ ମତେ? ଯା ଯା ତୁ। ଏଇ, ତୋ ବୋଉ ଅଛି ନା?
ହଁ।
ଦେଲୁ, ହ୍ୱାଟ୍ସଅପ୍ ନମ୍ବର ଦେଲୁ।
ନାଇଁ, ମାଉସୀ ଧରୁନାହିଁ।
ହଉ ଯା, ବୟସ କରିବ ଯା।
ଆଜି ବି କଣ ଏତେ ବଡ଼ ଖୁସି ଦିନ କଣ ସେମିତି ଯାଇ ହୁଏ ବାପା?
କଣ?
ଆଣିଛି।
କଣ?
ବାପା, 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 ପାଦୁକ।
ଏଟା ମନ୍ଦିର, ଯିଏ ଦେଖିବ ପିଟିବ।
ଓ ବାପା, ପାଦୁକ, ପାଦୁକକୁ ସେମିତି କୁହନ୍ତି?
ଟିକେ ପିଇ ଦିଅ।
ମଦ ବୋତଲ ପାଦୁକ।
ପାଦୁକ, ପାଦୁକ ଟିକେ ପିଇ ଦିଅ।
ନା,
ବାପା, ଟିପିଏ ଟିପିଏ ଟିପିଏ।
ଏଟା ପାଦୁକ ନୁହଁ, ମଦ।
ଟିକେ ପିଇ ଦିଅ, ଟିକେ ଚା।
ମଦ ମୁଁ ଜାଣିନାହିଁ ମଦ।
ବାପା, ପାଦୁକକୁ ସେମିତି କହିଲେ ଠାକୁର ଖରାପ ଭାବିବେ।
ବାପା, ନେଲ, ଆଉ ଟିକେ ପିଇଦେଲ, ନିଅ ନିଅ।
ନା ବାପା,
ତୁ କାହିଁକି ପିଆଇବୁ?
ବାପାଙ୍କ ଖୁସିରେ ଆପଣ।
ବାପର ଆଗରୁ ତୁ ଅଭ୍ୟାସ ଅଛି ଲୋ।
ହଉ, ପିଅ।
ତୋ ଷ୍ଟାଣ୍ଡାର୍ଡ ନାହିଁ ଏ ମୋ ଜ୍ୱାଇଁ ହବା ପାଇଁ।
କଣ ଷ୍ଟାଣ୍ଡାର୍ଡ ନାହିଁ?
ରଫ ଫଡ ଆଣିଛି, ତା ଭିତରେ ମହୁଲି ପୂରେଇକି ଆଣିଛି।
ବାପାର ଅଭ୍ୟାସ।
ପୁଣି କିଛି ଚାଖଣା ଆଣିନ। ତମ ଏରିଆରେ କିଏ ମଦ ପିଇଥିଲେ ନା?
ବିନା ଚାଖଣାରେ ଉଡ଼ିବ କୁଆଡ଼େ ଆଉ?
ହଉ, ଉଡ଼ିବ ନା ଘଡ଼ଘଡ଼ି। ହଉ, ମୁଁ ପିଇଦିଏ ରହ। ତମେ ଭାବୁଥବ ମୋର ଅଭ୍ୟାସ କେମିତି ହେଲା।
ହଁ।
ଏଇ ଯୋଉ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଦେଖୁଛ, ଇଏ ହଉଛି ମଦ ପଇସା। ମୋର 5% ଆଉ ସବୁ ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ।
ବାପା, ଆଇନ ମନ୍ତ୍ରୀ ପୁଣି ମଦ ବିଜନେସ୍?
ଖାଲି ମଦ ନୁହଁ, ଗଞ୍ଜେଇ, ହିରୋଇନ, ଚରସ, ଅଫିମ, ଭାଙ୍ଗ, ତା ଭିତରେ ଆର ବେପାର।
ଆଉ?
ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ, ଏକଥା ଭାବିଲେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ ବେପାର କରୁଛ କଣ ପାଇଁ?
କେବଳ ପ୍ରତିଶୋଧ ନେବା ପାଇଁ। ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ ଆଉ ତା ପୁଅ ଟାଇଗର ସୁରେନ ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କରି ସାଙ୍ଗରେ ମିଶି ମୁଁ ଏଇ ବେପାର କରୁଛି।
ବାପା, ସେ ଆଇନ ମନ୍ତ୍ରୀ କୁଆଡ଼େ ତମର ଧରମ ଭେଣେଇ, ଟାଇଗର ପୁରା ତମ ଭଣଜା ହବ, ପୁଣି ଟାଇଗର ତମର କଣ ଅସୁବିଧା କଲା?
ଟାଇଗର ନୁହଁ, ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ।
ଆଉ କିଏ?
ସେଟା ଉପରକୁ ଯେମିତି ଦେଖାଯାଉଛି, ତା ଭିତରଟା ସେମିତି ନୁହଁ।
ଏ ହଲା।
ଥରେ ମୋ ସାଙ୍ଗରେ ମୋ ଘରକୁ।